ରାଉରକେଲା ଏନ୍ଆଇଟିରେ 250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭୂମି ପୂଜନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଅନୁଷ୍ଠିତ। ରାଉରକେଲା ଏନ୍ଆଇଟି ପରିସରରେ ଭୂମି ପୂଜନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ସାଂସଦ ତଥା ପ୍ରତିରକ୍ଷା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଜୁଏଲ ଓରାମ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ, ସମ୍ବଲପୁର ବୁର୍ଲାର ମହାନଦୀ କୋଲ୍ ଫିଲ୍ଡ ଲିମିଟେଡର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ କୈଶବ ରାଓ, ଏନ୍ଆଇଟି ରାଉରକେଲାର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ, କେନ୍ଦ୍ରୀୟ ବିଦ୍ୟାଳୟର ଉପ କମିଶନର ତଥା ଆଞ୍ଚଳିକ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ମନ୍ତ୍ରୀ ମହୋଦୟ ଏନ୍ଆଇଟି ପରିସରରେ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ କରିବା ସହ 1000 ଶଯ୍ୟା ବିଶିଷ୍ଟ ଛାତ୍ର ହଷ୍ଟେଲ, 500 ଶଯ୍ୟା ବିଶିଷ୍ଟ ଛାତ୍ରୀ ହଷ୍ଟେଲ, 1.5 MLDE sewerage treatment plant ଓ ଅଧ୍ୟାପକ ଗୃହ, ଏମ୍ସିଏଲ୍ ପକ୍ଷରୁ ନିର୍ମାଣ ହେବାକୁ ଥିବା 500 ଶଯ୍ୟା ବିଶିଷ୍ଟ ମହିଳା ହଷ୍ଟେଲ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର 500 ଶଯ୍ୟା ବିଶିଷ୍ଟ ମହିଳା ହଷ୍ଟେଲର ଶିଳାନ୍ୟାସ କରିଥିଲେ। ଦିଲୀପ ତିର୍କୀ ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ଭାରତ ବାବଦରେ ମତ ରଖି ଆସନ୍ତା 2046 ସୁଦ୍ଧା ଦାସତ୍ୱ ମନୋବୃତ୍ତି ଛାଡ଼ି ବିକଶିତ ରାଷ୍ଟ୍ର ଗଠନରେ ସହଯୋଗ ପାଇଁ ସମସ୍ତ ସଦସ୍ୟଙ୍କୁ ଶପଥ ପାଠ କରାଇଥିଲେ। ଏଣିକି ଯୁବବର୍ଗ ଚାକିରି ପଛରେ ନ ଧାଇଁ ଅନ୍ୟକୁ ଚାକିରି ଦେବା ନିମନ୍ତେ ପ୍ରୟାସ ଆରମ୍ଭ କରିବାକୁ ସହ ନୂତନ ଷ୍ଟାର୍ଟ ଅପ୍ ପାଇଁ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଆଜି ମନ୍ତ୍ରୀ ରାଉରକେଲାଠାରେ ବିକଶିତ ଭାରତ ସଂକଳ୍ପ ରଥର ଶୁଭାରମ୍ଭ କରିଥିଲେ। ରାଉରକେଲାରୁ ମିଷ୍ଟର ପାଇଲଟଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।
ରାଉରକେଲାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପକୁ ଶୁଭ ଦେବା ପାଇଁ ଏକ ଅବସର ଥିଲା। ଆଜି ଏନ୍ଆଇଟିକୁ ବି ବିକଶିତ ଭାରତ ସଂକଳ୍ପ ରଥଯାତ୍ରା, ଯାହାକୁ ଏବେ ଆମେ ଲୋକପ୍ରିୟ ଭାବେ ମୋଦି ଗ୍ୟାରେଣ୍ଟି ଗାଡ଼ି, ଆଜି ରାଉରକେଲା ଏନ୍ଆଇଟି କ୍ୟାମ୍ପସକୁ ବି ଆସିଥିଲା। ଆଜି ବହୁତ ଭଲ କାର୍ଯ୍ୟକ୍ରମ ହେଲା। ପାଖାପାଖି 250 କୋଟି ଟଙ୍କା ବ୍ୟୟ ବରାଦରେ ଏନ୍ଆଇଟିର ବିଭିନ୍ନ ହଷ୍ଟେଲ, ବିଭିନ୍ନ ପ୍ରଶାସନିକ ଆଉ ପାଠ ପଢ଼ାଇବା ପାଇଁ ଘର ତିଆରିର ବ୍ୟବସ୍ଥା କରାଗଲା। ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ଭବନର ଶୁଭ ବି ଦିଆଗଲା। ନୂଆ ଭବନ ଟେମ୍ପୋରାରୀ ବିଲ୍ଡିଂରେ ସ୍କୁଲ ଆରମ୍ଭ ବି କରିବାର ଆଜି ବ୍ୟବସ୍ଥା ହେଲା। ତା ସହ ଏବେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ବୋଧନ ସମସ୍ତେ ଶୁଣିଲେ। ଆଗାମୀ ଦିନରେ ଭାରତକୁ ବିକଶିତ କରିବା ପାଇଁ ଦେଶର ସବୁ ନାଗରିକମାନଙ୍କର ଦାୟିତ୍ୱ ଅଛି। ପ୍ରଧାନମନ୍ତ୍ରୀ ଅହରାତ୍ରି ପରିଶ୍ରମ କରୁଛନ୍ତି। ପରିଶ୍ରମର ଫଳ ଦେଶବାସୀଙ୍କୁ ମିଳୁ, ଏଇଟା ମହାପ୍ରଭୁଙ୍କ ପାଖରେ କାମନା। ଦେଶ ଆଜି ଆଗକୁ ବଢ଼ୁଛି। ମୁଁ ଆଜି ଗୋଟେ ଅନୁରୋଧ ଏନ୍ଆଇଟି ରାଉରକେଲାରେ କରିକି ଯାଇଛି। ଏନ୍ଆଇଟିର ପିଲାମାନଙ୍କର, ଯେଉଁଥିରେ ଓଡ଼ିଆ ପିଲା ବି ଭଲ ମାତ୍ରାରେ ପଢ଼ୁଛନ୍ତି, ତାଙ୍କର ଦକ୍ଷତା ଅଛି ୱେଲ୍ଥ କ୍ରିଏଟର ହେବା ପାଇଁ, ଉଦ୍ୟମୀ ହେବା ପାଇଁ। ଏଠିକାର ମୁଁ FTBI କୁ ଯାଇଥିଲି, ସେଠି ବହୁତ ଭଲ ଭଲ ପ୍ରକଳ୍ପକୁ ଦେଖିଲି। ଏଠିକାର ଫ୍ୟାକଲ୍ଟିଙ୍କର ଉଚ୍ଚ ମାନ ଅଛି, ପିଲାମାନଙ୍କର ବି ଦୂରଦୃଷ୍ଟି ଅଛି। ଏମାନେ ଏଇଠି ଉଦ୍ୟମୀ ହୁଅନ୍ତୁ, ଜବ୍ କ୍ରିଏଟର ହୁଅନ୍ତୁ। ଆମ ରାଜ୍ୟ ଯେତେବେଳେ ସ୍ୱତନ୍ତ୍ରତାର 100 ବର୍ଷ ସହ ରାଜ୍ୟ ସ୍ୱତନ୍ତ୍ରତା, ରାଜ୍ୟ ଗଠନରେ ବି 100 ବର୍ଷ ହେବ, 2036 ହେଉ କିମ୍ବା 2047 ହେଉ, ଏ ସୁଦ୍ଧା ଓଡ଼ିଶାରେ ଅଧିକା ସଂଖ୍ୟାରେ ଜବ୍ କ୍ରିଏଟର ବାହାରନ୍ତୁ। ଏନ୍ଆଇଟି ରାଉରକେଲା ତାର ନେତୃତ୍ୱ ନେଉ, ଏଇଟା ମୋର ଶୁଭକାମନା।
ଏନ୍ଇପିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବର୍ତ୍ତମାନ କ'ଣ ପ୍ଲାନ୍ ରହିଛି?
ଦେଖନ୍ତୁ, ଏନ୍ଇପି ଇମ୍ପ୍ଲିମେଣ୍ଟ ହେବା ଆରମ୍ଭ ହୋଇଗଲାଣି। ସ୍କୁଲ ଶିକ୍ଷା ହେଉ, ଉଚ୍ଚ ଶିକ୍ଷା ହେଉ, ଏନ୍ଇପି ବହୁଆୟାମୀ, ମାତୃଭାଷା ଆଧାରିତ ଶିକ୍ଷା, multiple exit entry, credit architecture, skill based education, ବହୁ ଆୟାମରେ ଏନ୍ଇପି କ୍ରିୟାନ୍ୱୟନ ହେବାର ଏଇଟା ତୃତୀୟ ବର୍ଷ ପୁରା ହେଇକି ଚତୁର୍ଥ ବର୍ଷ ଲାଗିଛି। ମୁଁ ଆଜି ଯେମିତି ଏଠି ଜୁଏଲ ବାବୁ ଅନୁରୋଧ କଲେ, ଏଠିକାର ସବୁ ପାଠ ପଢ଼ିବା ସାଙ୍ଗରେ ରୋଜଗାର ସୃଷ୍ଟି କରିବା, ଉଦ୍ୟମୀ ହେବା ଗୋଟେ ଏନ୍ଇପିର ବଡ଼ ରେକମେଣ୍ଡେସନ୍। ଏ ଯେଉଁ କଥା ଗୁଡ଼ିକ କହିଲି ମୁଁ, ତା ସାଙ୍ଗେ ସଂଶ୍ଳିଷ୍ଟ ଅଛି। ଏନ୍ଇପି ଭାରତକୁ ବିଶ୍ୱର ମହାଶକ୍ତି ବନେଇବାରେ ଏକ ଦାର୍ଶନିକ ତତ୍ତ୍ୱ।